ଲୀନା କୁଅଁର।
ମୁଁ ଅମସାଇ ନାୟକ।
ମୁଁ ମୌସୁମୀ କୁଅଁର। ମୁଁ ସନ୍ତୋଷୀ ମଲ୍ଲିକ। ମୁଁ ଅରୁଣ ମେଘାଣୀ।
ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟ ତେନ୍ତୁଳିଆରେ ପଢୁଛୁ। ଆମେ ଚତୁର୍ଥ ଶ୍ରେଣୀରେ ପଢୁ। ଆଜି ଆମେ ପାହାଡ଼ର ଡାକ ବିଷୟଟିକୁ ଅଭିନୟ ମାଧ୍ୟମରେ ଶିଖିବା।
ଏବେ ପ୍ରଥମ ଦୃଶ୍ୟ ଆରମ୍ଭ।
ଏହି ଦୃଶ୍ୟରେ ମୁଁ କରମୀର ଅଭିନୟ କରିବି।
ଆଉ ମୁଁ ବିର୍ସା ମୁଣ୍ଡାର ଅଭିନୟ କରୁଛି। ମା, ବା କହୁଥିଲା ମୁଁ କୁଆଡ଼େ ବଡ଼ ହେଲିଣି।
8 ବର୍ଷ ହୋଇଗଲେ ସବୁ ମୁଣ୍ଡା ପିଲାମାନେ ବଡ଼ ହୋଇଯାଆନ୍ତି ରେ।
କେମିତି ଗୋ?
ମୁଣ୍ଡା ପିଲାମାନେ ଗୋରୁ ଜଗେ, ବଣରୁ ଫଳମୂଳ ଆଣେ, ମହୁଲ ଫୁଲ ଗୋଟାଏ, କୁଟୁମ ପୋଷାଏ, ସଂସାର ଚଳାଏ।
ସଂସାର ଚଳାଏ? ସଂସାରଟା କେମିତି ଗୋ?
ଦଦରା ପଣତ ପୁଅରେ, ଦଦରା ପଣତ ପରିରେ ପୁଅ। ଖେସିଲେ ପାଖେ ସିଲେ ଆଉ ପାଖେ ଚିରିଯାଏ।
ରହ।
ସବୁଦିନ ଏମିତି ଖାଇବା ଦେଉଛୁ ମା, ଭଲ କରି ଲୁଣ ଟିକେ ବି ଦେଉନୁ।
ତୋ ବଡ଼ ଭାଇ ଚୁପଚାପ ଖାଇଦେ, ତୁ କି ଏମିତି ହେଉରେ?
ମା, କମତା ଭାଇ କହୁଥିଲା ସେ କୁଆଡ଼େ ବସ୍ତାଏ ଲୁଣ ଆଣିବ, ଜାଉରେ ମିଶାଇ ଖାଇବା। ସତରେ ମା ଆଣିବ?
ସେ ଆଣୁ କି ନ ଆଣୁ, ତୁ ତ ଆଣିବୁ।
ମା, ମୁଁ ବଣକୁ ଯାଉଛି, ଘୁରି ଆସିବି।
ବଣକୁ ଯିବୁ, ଏକଲା ଯିବୁନି।
ଏ ଜଙ୍ଗଲ ମତେ ଭାରି ଭଲ ଲାଗେ ମା।
ଏ ଗଛ ସବୁ ମେଘକୁ ଛୁଇଁବି ଛୁଇଁବି ହେଉଛନ୍ତି। ଏ ଜଙ୍ଗଲ, ଏ ବଣ ଜଙ୍ଗଲ ତ ଆମରି ମାରେ, ଏ ମୁଣ୍ଡା ଜାତିର ମା।
ହେଲେ ଦିକୁମାନେ ତାକୁ ଉଜାଡ଼ କରିଦେଲେଣି। ଦିକୁ କିଏ ଗୋ ମା?
ଦିକୁ ଆମ ଭଳି ମଣିଷ। ମଣିଆ, ମହାଜନ, ରାଜା, ଜମିଦାର, ସାହୁକାର, ଗରା ସାହେବ, ଏ ସଭିଏଁ ତ ଦିକୁ।
ଆମ ଗାଁରୁ ଏମାନେ କ'ଣ ଆମକୁ ତଡ଼ିଦେଲେ ମା?
ଭଲି ହେତୁ ଗାଁ। ଗରାମାନେ ଛଡ଼େଇ ନେଲେ ଆମଠୁ ଆମ ଗାଁ ମାଟି। ତୁ ଜନମ ହୋଇନଥିଲୁ।
ତୋ ବଡ଼ ଭାଇ
କମତା ତୋ ଭଳି ହୋଇଥାଏ। ତୋ ଭଉଣୀ ଦାସିନୀ ଆଉ ଚମ୍ପା ବୁଟୁବୁଟୁ ଚାଲୁଥାନ୍ତି। ଆମେ ଏଇ ବାମ୍ଫ ପଳେଇ ଆସିଲୁ ଏଠି। ତୋ ଜନମ ଗୁରୁବାରରେ ଜନମ ବୋଲି ତୋ ନାଁ ଦେଇଛୁ ବିର୍ସା।
ଆମ ଜନମ ମାଟିକୁ ଗରା ହାତରୁ ମୁଁ ମୁକୁଳେଇବି ମା।
ତୁ କ'ଣ କହୁଛୁ? ସତରେ ତୁ ପାରିବୁ ଧନ?
ଘାଣ୍ଟି ସୁନାଠୁ ବି ଘାଣ୍ଟି ଆମର ମାଟିରେ